କରିବି।
ଆଲୋ ଆଲୋ, ଇଏ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାରେ। ହଁ ରେ ନାରାୟଣ, ତୁ ଯାହା କହ, ଅରୁଣ ସାର୍ ଆମର ଦାନ୍ତ ଚିପି ଚିପିକି ବଢ଼ିଆ କାନକୁଆ କଥା କହନ୍ତି। ହେଲେ ବୁଝା ପଡ଼ୁନି ଆର କାନଟା କାହାର, ମାନେ ଯାହା କାନରେ କଥାଟା କହିବେ ସିଏ ପୁଣି କିଏ? ଆଲୋ, ଇଏ ୟାଙ୍କ କାନକୁଆ କଥାରେ ଆମକୁ କ'ଣ ମିଳିବ? ନାଇଁ ନାଇଁ ଆଜ୍ଞା, ମେନ୍ କାନକୁଆ ଲୋକ ଆଇଲେଣି ବା, ମାନେ ଯାହା କାନରେ ଅରୁଣ ସାର୍ ଆମର ମନ କଥାଟା କହିବେ। ଆଲୋ ଆଲୋ, ହଜିଲା ବଳଦ ଖୋଜିଲା ଠାଇଁ, ମାନେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାରେ। ତାହେଲେ ବଢ଼ିଆ ହେଲା ଆଉ, ମାନେ ଇଏ ଉଚ୍ଚ ଶିକ୍ଷାକୁ ସିଏ ଗଣଶିକ୍ଷା, ତେଣୁ ଫୁଲ୍ ଶିକ୍ଷା ବିଭାଗ ଆଜି କାନରେ କୁହାକୁହି ହେବେ। ହଉ ହଉ ଭାଇ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସେ ତାଙ୍କର କାନ କୁହା କଥା ହୁଅନ୍ତୁ। ଆଲୋ ଆଲୋ, ଇଏ ସମୀର ଭାଇଙ୍କର କ'ଣ ହେଲା ବା? ଇଏ କ'ଣ ସାଇଡ଼୍ ମାରିକି ପଳେଇବାକୁ ବାହାରିଲେଣି? ଦେଖୁନ କେମିତି ବାହାରେ ହେଉଛନ୍ତି। ନା ମ, ତମେ ପଳେଇଲେ ଆମେ କ'ଣ ତମକୁ ଛାଡ଼ିଦେବୁ କି? ଦେଖୁନ ଅରୁଣ ସାର୍ କେମିତି ଭିଡ଼ି ଆଣିଲେଣି। ଖାଲି କ'ଣ ଭିଡ଼ି ଆଣିଲେ କି, ଆଉ ଦେଖ ବା, ବେକଟାକୁ ଟାଣି ନେଇକି କ'ଣ ସବୁ ସିଆଡ଼େ କହିଗଲେଣି। ଲାଗୁଛି କଥାଟା ଭାରି ଗୋପନ ହୋ। କ'ଣ କହୁଛୁ ନାରାୟଣ, ତୁ ଟିକେ ଶୁଣିବୁ ମଲା। କିଏ ସେ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖିକି ଅନ୍ତରଙ୍ଗ କଥା ହେଉଛନ୍ତି, ଆଉ ତୁ କାହିଁକି ତା ଭିତରେ ଷଣ୍ଢ ପୁରେଇବା? ତୁ ଖାଲି ୱେଟ୍ କର, ସମୀର ବାବୁ ଆମର ଖୋଲା ଲୋକ, ସବୁ ଏବେ ଖୋଲିଦେବେ। ଆଲୋ ଆଲୋ, ଇଏ ଅରୁଣ ବାବୁ କ'ଣ ଏମିତି ଫିଡ଼ିକି ଗଲେଣି? ଦେଖୁନାହାନ୍ତି, ହାକ୍ ବୋଲି କହିକି ଠେଲି ଦେଲେଣି। ଲାଗୁଛି ଅରୁଣ ସାର୍ଙ୍କର ଗୋପନ କଥାକୁ ସମୀର ସାର୍ ଆମର ବୁଝିପାଇଲେନି ବୋଧେ। ଆଉ ଅବଶ୍ୟ ଭାଇ, ଅରୁଣ ସାର୍ ହେଲେ ଆମର ପୁରୁଖା ମନ୍ତ୍ରୀ, ତାଙ୍କର ଯେଉଁ ରେଟ୍ରେ ଗୋପନ କଥା ସବୁ ଗଦା ହେଇଛି, ତାକୁ କ'ଣ ଇଏ ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ସମୀର ବାବୁ ବୁଝିପାରିବେ କି? ସହଜ ଏଇନେ ପୁଣି ପରୀକ୍ଷା, ମାନେ ପରୀକ୍ଷା ଟାଇମ୍, ଯେଉଁ ଟେନସନ୍। ଓ ହେଇ ମୋ ଦେଖ, ଏକଡ଼ୁ କିଏ କହିଲେଣି ନ୍ୟୁଜ୍ ଫ୍ୟୁଜ୍ ହେଇଗଲା। ତମେ ବୁଝିଲ ଭାଇ, କାହାର କେତେ ଟେନସନ୍, ତମେ ସେଇ ନ୍ୟୁଜ୍ ଫ୍ୟୁଜ୍ ପଛରେ ପଡ଼ିଛ। ଅରୁଣ ସାର୍ ତ ଆମର ଟେନସନ୍ରେ ପଳେଇଲେ, କିନ୍ତୁ ସମୀର ବାବୁ ଆମର ପିଲାମାନଙ୍କୁ କେମିତି ଟେନସନ୍ ରିଲାକ୍ସ ହେବାର ମନ୍ତ୍ର ଦେଲେଣି, ସେଇଟା ଶୁଣନ୍ତୁ।
ପରୀକ୍ଷା ସମୟରେ କିପରି ଭାବରେ ପିଲାମାନେ ଷ୍ଟ୍ରେସ୍ ମୁକ୍ତ ହେଇକରି ପରୀକ୍ଷା ହଲରେ ବସିବେ, କୋଶ୍ଚିନ୍ ପେପରକୁ କେମିତି ଥରୋ ପଢ଼ିବେ, କେଉଁଗୁଡ଼ିକ ଇଜି କୋଶ୍ଚିନ୍ ଅଛି ସେଗୁଡ଼ିକ ଆଗ ଦେଖିବେ, କରିବେ ଏବଂ ସମୟ ଉପରେ ପରୀକ୍ଷାଟା ଭିତରେ ଗୁରୁତ୍ୱ ଦେବେ, ଏ କଥାକୁ ଆମେ ତାଙ୍କୁ କହିଛୁ।
ଆଉ ଦେଖିଲେ ତ, ଗଣଶିକ୍ଷା ମନ୍ତ୍ରୀ ଆମର ପିଲାମାନଙ୍କ ପାଇଁ କେତେ କ'ଣ ଭାବୁଛନ୍ତି, କେତେ ସମୟ ଶୋଇବା ଦରକାର ସିଏ ଚିନ୍ତା ବି କଲେଣି ନା ଆଉ।
ପରୀକ୍ଷାକୁ ଯେହେତୁ ଯିବେ, ତାଙ୍କ କନସେନ୍ଟ୍ରେସନଟା ପରୀକ୍ଷା ସମ୍ପର୍କରେ ଆସୁ ଏବଂ ସେମାନେ ମଧ୍ୟ ଭଲ ନିଦ୍ରା ଯାଆନ୍ତୁ, କିପରି ଭାବରେ ଶୋଇଲେ ତା ପରଦିନଟାକୁ କରିପାରିବେ।
ଖାଲି ଦେଖିବା କଥା, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାର୍ ଆମର କଲେଜ ପିଲାମାନଙ୍କର ଶୋଇବା କଥାଟା କେବେ ଭାବୁଛନ୍ତି।